ଅଭୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନର ପରୀକ୍ଷାର ପରିସମାପ୍ତି ଘଟିଛି। ଏନେଇ ବିଭିନ୍ନ ମହଲରୁ କିଛି ପ୍ରତିକ୍ରିୟା ଦେଖାଦେଇଛି, କାହିଁକିନା ପରୀକ୍ଷା ପଦ୍ଧତିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଛି, ଏଥର ନୂତନ ପରିବର୍ତ୍ତନ ହୋଇଛି। ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ବ୍ଲକ ସମ୍ପାଦକ, ବ୍ଲକର ଓଷ୍ଟା ସମ୍ପାଦକ ଉପସ୍ଥିତ ଅଛନ୍ତି ବୈକୁଣ୍ଠନାଥ ପୃଥା ବାବୁ। ସାର୍, ଆପଣଙ୍କୁ ଅଭୟ ନ୍ୟୁଜ ତରଫରୁ ସ୍ୱାଗତ ଜଣାଉଛି।
ନମସ୍କାର।
ସାର୍, ଆପଣଙ୍କ ସହିତ ଆମେ ଆଲୋଚନା କରିବା ଆଜି ଚଳିତ ବର୍ଷ 2020 ବର୍ଷରେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନର ପରିସମାପ୍ତି ଘଟିଛି। ତେବେ ଚଳିତ 2020 ଶିକ୍ଷା ବର୍ଷରେ ମ୍ୟାଟ୍ରିକ ପରୀକ୍ଷା ପଦ୍ଧତିରେ କଣ କଣ ସବୁ ନୂତନ ପରିବର୍ତ୍ତନ କରାଯାଇଛି?
ନା, ପ୍ରଥମ ନୂତନ ପରିବର୍ତ୍ତନ ହେଇଛି, ଆମର ପିଲାମାନେ ଆଗରୁ OMR ସିଟ୍ରେ ପରୀକ୍ଷା ଦେଉଥିଲେ। ଏବେ ସେଇ ସର୍ଟ କ୍ୱେଶ୍ଚନ ଦେବେ 50 ମାର୍କର, କିନ୍ତୁ ତାକୁ ଲେଖିବାକୁ ପଡ଼ିବ ଗୋଟେ ୱାର୍ଡରେ, ଗୋଟେ ଶବ୍ଦରେ, ଗୋଟେ ଧାଡ଼ିରେ ଏମିତି ଲେଖିବାକୁ ପଡ଼ିବ। ଏତିକିଟା ପରିବର୍ତ୍ତନ ହେଇଛି। ଆଉ ଗତ ବର୍ଷଠୁ 4 ସେଟ୍ ଅଲଗା ଅଲଗା କ୍ୱେଶ୍ଚନ, କାହାର କ୍ୱେଶ୍ଚନ କାହା ସହିତ ମିଶିବନି, ଏ ପ୍ରକାର ହେଇଛି।
ସାର୍, ଏ ପରିବର୍ତ୍ତନ ପିଲାମାନଙ୍କ ଉପରେ କେମିତି କଣ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ପିଲାମାନଙ୍କ ଉପରେ ନିଶ୍ଚିତ ଟିକେ ପ୍ରଭାବ ପକାଉଛି କି ସେମାନଙ୍କୁ ପୁରା ବହିର ସମସ୍ତ ବିଟ୍ ବିଟ୍ ଥରବାକୁ ପଡୁଛି, ଯୋଉଟାକି ତାଙ୍କ ଭବିଷ୍ୟତରେ ତାଙ୍କ ନିଶ୍ଚିତ ଭାବରେ ତାଙ୍କର ପଥ ସୁଗମ ହବ ବା ସେମାନେ ବିଭିନ୍ନ ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ପରୀକ୍ଷା ସେମାନେ ଭଲ କରିବେ, ସେଟା ଠିକଠାକ ଅଛି।
ସାର୍, ପ୍ରତ୍ୟେକ ବର୍ଷ ବାରମ୍ବାର ଏମିତି ପରୀକ୍ଷା ପଦ୍ଧତିରେ କିଛି ନା କିଛି ପରିବର୍ତ୍ତନ ହେଉଛି, କିଛି ନା କିଛି ନୂତନ ପରିବର୍ତ୍ତନ ହେଉଛି, ସେଟା ଶିକ୍ଷାର ମାନ ବୃଦ୍ଧି କରୁଛି ବା ହ୍ରାସ କରୁଛି, ସେ ବିଷୟରେ ଆପଣ କଣ ମତ?
ଦେଖନ୍ତୁ, ଆମେ ତ ହେଲୁ ତଳ ସ୍ତରର କର୍ମଚାରୀ ବା ଶିକ୍ଷକ। ଆମକୁ ଯାହା ସେମାନେ ଅର୍ଡର କଲେ ଆମେ ସେ ଅନୁସାରେ କାମ କରୁଛୁ। ସେମାନେ ଆମଠାରୁ ବହୁତ ବିଜ୍ଞ, ସେମାନେ ତାଙ୍କର ପଲିସି ତିଆରି କରୁଛନ୍ତି, ପଦ୍ଧତି ତିଆରି କରୁଛନ୍ତି, ଆମେ ଖାଲି ତାକୁ ପାଳନ କରୁଛୁ ଆଜ୍ଞା। ତେଣୁ ସେ ବାବଦରେ ଆମର ସ୍ପଷ୍ଟୀକରଣ କିଛି ଦେବାର ନାହିଁ।
ସାର୍, କଣ ଏମିତି ନୂତନ ପଦ୍ଧତି ଗ୍ରହଣ କରାଗଲେ ପରୀକ୍ଷା ବ୍ୟବସ୍ଥା ଟିକେ ଅତ୍ୟନ୍ତ ଭଲ ହେଇପାରନ୍ତା ବୋଲି ଆପଣ ମତ ପ୍ରକାଶ କରିବେ?
ମୋ ମତରେ ଓଡ଼ିଆ ଇଂଲିଶରେ 50 ମାର୍କ ସର୍ଟ କ୍ୱେଶ୍ଚନ ନ କରିକି ସେଟାକୁ ଯଦି 30 ମାର୍କ କରାଯାନ୍ତା ଆଉ 70 ମାର୍କ ସବଜେକ୍ଟ ବି କରାଯାନ୍ତା, ତେବେ ଓଡ଼ିଆ ଇଂଲିଶ ପାଇଁ ଭଲ ହୁଅନ୍ତା। କାହିଁକି ନା ରଚନାତ୍ମକ ଶୈଳୀଟା ସେମାନଙ୍କର ପିଲାମାନଙ୍କର ଟିକେ ବୃଦ୍ଧି ଘଟନ୍ତା। ଆଉ ସବୁର ଅବଜେକ୍ଟିଭ ଯୋଉ 50 ମାର୍କଟା ଠିକ ଠାକ ଅଛି, କିନ୍ତୁ ଓଡ଼ିଆ ଇଂଲିଶରେ ସେଇଟା 30 ଆଉ 70 ମାର୍କ ସବଜେକ୍ଟ ହେଲେ ଭଲ ହୁଅନ୍ତା।
ସାର୍, ଏଇ ଯୋଉ ବର୍ତ୍ତମାନ ଚଳିତ ବର୍ଷ ନୂତନ ପରୀକ୍ଷା ପଦ୍ଧତି ଗ୍ରହଣ କରାଯାଇଛି, ସେ ପରୀକ୍ଷା ପଦ୍ଧତିରେ ପରୀକ୍ଷା ଦେଲା ପରେ ପିଲାମାନଙ୍କର ଫଳାଫଳ କେମିତି କଣ ହେବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଫଳାଫଳ ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଯାହା ହେଇଛି ତାଠୁ 5-7% କମିବ।
କଣ?
କମିବାର କାରଣ ସେମାନେ ଗୋଟେ ଫ୍ରିଲି OMR seat ଯୋଉ ପରୀକ୍ଷା ଦଉଥିଲେ, ଟିକେ ଫ୍ରିଲି ଦଉଥିଲେ, ଏବେ ତାଙ୍କୁ ଟିକେ କଷ୍ଟ ହେଇଛି। ହୁଏତ ଏଇଟା ବର୍ଷେ 2 ବର୍ଷ ପରେ ପୁଣି ଏକ୍ୱାଣ୍ଟେଡ ହେଇଗଲେ ପୁଣି ରେଜଲ୍ଟ ଆଉ ଟିକେ ଡେଭଲପ ହବ। ତେଣୁ ଯେକୌଣସି ନୂଆ ପଦ୍ଧତି ଗୋଟେ ଇମ୍ପ୍ଲିମେଣ୍ଟ ହେଲା ପରେ ସବୁ ଠିକ ସବୁ ପିଲାକୁ ଟିକେ ବର୍ଷେ 2 ବର୍ଷ ଟିକେ ତାଙ୍କୁ ଅଡୁଆ ଲାଗେ, ତାପରେ ସେ ହେବିଚୁଟେଡ ହେଇଗଲା ପରେ ତାକୁ ଠିକ ଠାକ ହେବେ। ତେଣୁ ଏ ବର୍ଷ ଗତ ବର୍ଷ ତୁଳନାରେ କିଛି କମିବ ବୋଲି ମୁଁ ଭାବୁଛି।
ସାର୍, ଏଥର 2888ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 1000ଟି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି, ଆଉ ଅବଶିଷ୍ଟ କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇ ନାହିଁ। ଏ ବିଷୟରେ ଆପଣ କଣ କହିବେ?
ହଁ, ସେଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ କ୍ଷୋଭର ବିଷୟ। ଆଉ 1000 ପିଲା ଦେବେ ସିସି ବା 1000 ସେଣ୍ଟରରେ ପିଲାମାନେ ଦେବେ ସିସି, ଆଉ 1888ରେ ଖାଲିଟା ଦେବେ ବା ଏମିତି ଫ୍ରିରେ ଦେବେ, ସେଟା ନିଶ୍ଚିତ ପିଲାମାନେ ମାନସିକ ସ୍ତରରେ ଯେଉଁମାନେ ସିସିରେ ଦଉଛନ୍ତି ନିଶ୍ଚିତ ତାଙ୍କୁ ଟିକେ ଚାପ ସୃଷ୍ଟି କରୁଥିବ। ଆଉ ସରକାରଙ୍କୁ ଅନୁରୋଧ କରିବି କି ଯାହା ହେଇଛି ହେଇଛି, ଆସନ୍ତା ବର୍ଷକୁ ଯଦି ଲଗେଇବେ ତ ସବୁ ସେଣ୍ଟର ଲଗାନ୍ତୁ, ଯଦି ନ ଲଗେଇବେ ତ ଆଦୌ ନ ଲଗାନ୍ତୁ।
ସାର୍, ସିସି କ୍ୟାମେରାକୁ ନେଇକି ବିଭିନ୍ନ ଅଭିଭାବକ ମହଲରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଇଛି ଯୋଉମାନେ
ହଁ, ନ୍ୟାଚୁରାଲି ଦେଖାଯିବ, କାହିଁକିନା ଗତ ବର୍ଷ ମୋ ବ୍ଲକରେ ମାତ୍ର ଗୋଟିଏ ସେଣ୍ଟରରେ ଲାଗିଥିଲା ସିସି କ୍ୟାମେରା, ଯୋଉ ସେଣ୍ଟରରେ ମୋ ସ୍କୁଲ ପରୀକ୍ଷା ଦେଇଥିଲା। ଏ ବର୍ଷ ମୋ ବ୍ଲକରେ 3ଟା ଲାଗିଛି, ଆହୁରି 3ଟା ସେଣ୍ଟର ବି ବର୍ତ୍ତମାନ ଫାଙ୍କା ଅଛି। ତେଣୁ ନିଶ୍ଚିତ ଭାବରେ ସେଇଟା କ୍ଷୋଭର ବିଷୟ। ଗାର୍ଡିଆନ ହଉ, ଛୁଆ ହଉ, ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ଆମେ କଣ ସାବତ ମା ପୁଅ, ଆମ ପାଇଁ ସିସି ଲାଗୁଛି, ଅନ୍ୟମାନେ ତାଙ୍କର ଗେହ୍ଲା ପୁଅ, ତାଙ୍କର ଲାଗୁନାହିଁ, ଏ ପ୍ରକାର ନିଶ୍ଚିତ ଆସିବ।
ସାର୍, ଧନ୍ୟବାଦ ସାର୍, ଆପଣ ଏ ସମୟ ଆମ ସହିତ ଆଲୋଚନାରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ।